ନମସ୍କାର। ସିଜେପିର ଦୁଇଟି ଦାବି ଉପରେ ସକାରାତ୍ମକ ଭାବ ଦେଖାଇଲେ ସରକାର।
ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି ନେଇ କାଲି ସନ୍ଧ୍ୟା ପର୍ଯ୍ୟନ୍ତ ମାଗିଲେ ସମୟ। 24 ଜୁଲାଇରେ ଦେଶବ୍ୟାପୀ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ ପାଇଁ ଆହ୍ୱାନ କରିଛି ସିଜେପି। ଦିଲ୍ଲୀ, ମୁମ୍ବାଇ, ପାଟନା ସମେତ ବିଭିନ୍ନ ସହରରେ ଛାତ୍ରଛାତ୍ରୀମାନେ କରୁଛନ୍ତି ଲଗାତାର ଆନ୍ଦୋଳନ। ବର୍ତ୍ତମାନ ପ୍ରମୁଖ ଦାବି ହେଉଛି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା। ଆଜି ଦେଶବ୍ୟାପୀ ବିକ୍ଷୋଭ ପ୍ରଦର୍ଶନର ଆହ୍ୱାନ କରିଛି ସିଜେପି। ଏହି ମଧ୍ୟରେ 26 ଦିନ ପରେ ଆମରଣ ଅନଶନ ଭଙ୍ଗ କରିଛନ୍ତି ସୋନମ ୱାଙ୍ଗଚୁକ। ସରକାର ବିଭିନ୍ନ ପ୍ରସଙ୍ଗରେ ତାଙ୍କୁ ଆଶ୍ୱାସନ ଦେଇଥିବା ହୋଇଛି ସ୍ପଷ୍ଟ।
किस प्रकार का जो है वो आप लोगों से चर्चा चल रही है, क्योंकि कल जिस प्रकार से सोनम जी ने अपना अनशन तोड़ा, जिस प्रकार से जेपी नड्डा आधी रात को पहुंच गए, प्रधानमंत्री का जो वीडियो आ गया, उसके संदर्भ में आपकी क्या राय है?
मुझे लगता है इन लोगों ने सोनम सर को किडनैप करके रखा हुआ था। जेपी नड्डा मिल पाते, लेकिन अपोजिशन का कोई भी एमपी उनसे मिल नहीं पाता है। हमारे टीम के लोग गए थे, उनसे भी मिलने नहीं दिया गया था। तो सरकार ने एक तरीके से सोनम सर को किडनैप करके रखा हुआ था। But I am very glad, I am very happy, very relieved, Sonam sir ने अपनी हंगर स्ट्राइक तोड़ दी, क्योंकि हम भी वही चाहते थे, हम उसकी रिक्वेस्ट भी कर रहे थे, because उनकी जो जान है इस देश के लिए और स्टूडेंट्स के लिए, देश के एजुकेशन सिस्टम के लिए बहुत ज़्यादा इंपॉर्टेंट है।
सबसे अहम सवाल ये है कि आज बैठक है, आपके दो लोग गए हैं, कॉन्स्टिट्यूशन क्लब में बैठक होगी। सोनम वांगचुक ने जिस प्रकार से अनशन तोड़ा, जिस प्रकार से मांगे रखी है उनके सामने, आपको लगता है कि इस्तीफे से कम में समझौता हो जाएगा?
हम मानेंगे नहीं ना, इस्तीफे से कम कुछ मंजूर ही नहीं है।
तो अगला रुख क्या होगा यदि वो इस्तीफा नहीं देने पर अड़ जाते हैं, या सोनम वांगचुक आपको कहते हैं कि इस्तीफे के बगैर जो है
प्रोटेस्ट कॉल ऑफ नहीं होगा, प्रोटेस्ट कॉल ऑफ नहीं होगा, क्योंकि ये मूवमेंट अब एक अभिजीत दीपके या एक सोनम वांगचुक सर का नहीं है। ये मूवमेंट अब पूरे देश के युवाओं का बन चुका है और तभी पूरे देश में प्रोटेस्ट हो रहे हैं। तो इस्तीफे से कम मंजूर नहीं है।
अपोजिशन पार्टी आपके साथ जो है वो पॉलिटिक्स खेलने का प्रयास कर रही है, जिस प्रकार से उनका स्टेटमेंट आ रहा है ये सोनम वांगचुक अन्ना हजारे पार्ट 2 है, अन्ना हजारे की तरह ये भी शांत हो जाएंगे। आपको लगता नहीं है कि ऐसे जो बयानात हैं वो आपके आंदोलन को कमजोर बनाते हैं?
हमारा, जैसे कि मैंने कहा, हमारा आंदोलन ये पूरे देश भर के युवाओं का आंदोलन है, अपोजिशन पार्टियों का आंदोलन नहीं है। और इस आंदोलन को देश के युवा आगे बढ़ाएंगे और यह आंदोलन कहीं से भी कमजोर नहीं पड़ेगा।
କୁଏତ ଇରାକ ବର୍ଡରରେ ଏବେ କଡ଼ା ସୁରକ୍ଷା। ଯୁଦ୍ଧ ଆଶଙ୍କାରେ ନିଆଯାଇଛି ଏହି ସତର୍କତା।
ଏବେ ମଧ୍ୟପ୍ରାଚ୍ୟର ଅନ୍ୟ ଦେଶଗୁଡ଼ିକ ଉପରେ ମଧ୍ୟ ପଡ଼ୁଛି ଆମେରିକା ଇରାନ ସଂଘର୍ଷର ପ୍ରଭାବ। ବିଶେଷ କରି ଦେଖାଦେଇଛି କୁଏତ ଇରାକ ସୀମାନ୍ତ ଅଞ୍ଚଳରେ ତୀବ୍ର ଉତ୍ତେଜନା। ସୁରକ୍ଷା ବ୍ୟବସ୍ଥା କଡ଼ା କରାଯାଇଥିବା ବେଳେ ସାମରିକ ଗତିବିଧି ମଧ୍ୟ ବଢ଼ିଛି ଏହି ସୀମା ଅଞ୍ଚଳରେ। ବିଶେଷଜ୍ଞମାନଙ୍କ କହିବା ଅନୁସାରେ କୁଏତ ମଧ୍ୟପ୍ରାଚ୍ୟରେ ଆମେରିକାର ଏକ ଗୁରୁତ୍ୱପୂର୍ଣ୍ଣ ସହଯୋଗୀ ଦେଶ। ଏଠାରେ ଆମେରିକାର ବଡ଼ ସାମରିକ ଘାଟି ଥିବାରୁ ଯଦି ଇରାନ ଆମେରିକା ମଧ୍ୟରେ ତନାତନି ଆହୁରି ବଢ଼େ, ତେବେ ଏକ ସମ୍ବେଦନଶୀଳ ଅଞ୍ଚଳରେ ପରିଣତ ହୋଇପାରେ କୁଏତ ଇରାକ ସୀମାନ୍ତ।
ଲଣ୍ଡନର ବିଳାସପୂର୍ଣ୍ଣ ହୋଟେଲରୁ ଉଦ୍ଧାର ହେଲା ସାଉଦି ରାଜକୁମାରଙ୍କ ମୃତଦେହ।
ଲଣ୍ଡନର ବିଳାସପୂର୍ଣ୍ଣ ହୋଟେଲରୁ ଉଦ୍ଧାର ହେଲା ସାଉଦି ରାଜକୁମାରଙ୍କ ମୃତଦେହ। ଶୁକ୍ରବାର ଦିନ ୟୁକେ କୋରୋନର କୋର୍ଟରେ ହୋଇଥିବା ଶୁଣାଣିରୁ ପ୍ରକାଶ ପାଇଛି ଯେ ଲଣ୍ଡନର ଏକ ବିଳାସପୂର୍ଣ୍ଣ ହୋଟେଲରେ ମଦ, ଡ୍ରଗ୍ସ ଏବଂ ମାନସିକ ଚାପ ସମସ୍ୟା ପାଇଁ ନିଆଯାଉଥିବା ଔଷଧର ମାତ୍ରାଧିକ ସେବନ ଯୋଗୁଁ ମୃତ୍ୟୁ ଘଟିଛି 29 ବର୍ଷୀୟ ସାଉଦି ରାଜକୁମାର ଅବଦୁଲ୍ଲା ବିନ୍ ଫହଦଙ୍କ। ରାଜକୁମାର ଅବଦୁଲ୍ଲା କେନସିଂଟନ ସ୍ଥିତ ମ୍ୟାରିଅଟ୍ ହୋଟେଲର ନିଜ ରୁମ୍ରେ ଅଚେତ ଅବସ୍ଥାରେ ପଡ଼ିଥିବା ବେଳେ ହୋଟେଲ କର୍ମଚାରୀ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ପରେ ତାଙ୍କୁ ମୃତ ଘୋଷଣା କରିଥିଲେ ପାରାମେଡିକ୍ସ।
ବାହୁଡ଼ା ଯାତ୍ରା ପାଇଁ ଫୁଲରେ ସଜେଇ ହେଲା ଶ୍ରୀମନ୍ଦିର।
ମହାପ୍ରଭୁଙ୍କୁ ଭବ୍ୟ ସ୍ୱାଗତ। ବାହୁଡ଼ା ଯାତ୍ରା ଅବସରରେ ମହାପ୍ରଭୁଙ୍କ ସ୍ୱାଗତ ପାଇଁ ଚଳଚଞ୍ଚଳ ହୋଇଉଠିଛି ଶ୍ରୀକ୍ଷେତ୍ର। 9 ଦିନର ଗୁଣ୍ଡିଚା ବାସ ପରେ ମହାପ୍ରଭୁ ଶ୍ରୀଜଗନ୍ନାଥ, ବଡ଼ଠାକୁର ବଳଭଦ୍ର ଓ ଦେବୀ ସୁଭଦ୍ରା ଆଜି ବାହୁଡ଼ିବେ ନିଜ ରତ୍ନବେଦୀକୁ।
ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା ମୂଲ୍ୟ ରହିଛି
1,40,780 ଟଙ୍କା। ସେହିପରି 22 କ୍ୟାରେଟ୍ ସୁନା ଦର ଛୁଇଁଛି 1,29,050 ଟଙ୍କା। ରୂପା କିଲୋ ହୋଇଛି 2,40,000 ଟଙ୍କା।
ପାଣିପାଗ ସୂଚନା ପ୍ରାୟୋଜକ ଇନଷ୍ଟିଟ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ, ଭୁବନେଶ୍ୱର।
ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, ଦକ୍ଷିଣ ଓଡ଼ିଶାକୁ ରେଡ୍ ୱାର୍ଣ୍ଣିଂ।
30 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏହା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା ଘନୀଭୂତ ହୋଇ ଲଘୁଚାପରେ ପରିଣତ ହେବ। କିନ୍ତୁ 1 ତାରିଖ ଯାଏଁ ରାଜ୍ୟରେ ହୋଇପାରେ ସ୍ୱାଭାବିକଠାରୁ କମ୍ ବର୍ଷା। 2ରୁ 8 ତାରିଖରେ ସ୍ୱାଭାବିକ ବା ସ୍ୱାଭାବିକଠାରୁ ଅଧିକ ବର୍ଷା ସମ୍ଭାବନା ଅଛି। ଏହି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।